ନା, ଦୀର୍ଘ ବର୍ଷେ ପରେ ମଣିପୁରକୁ ମିଳିବାକୁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ୟୁମନାମ ଖେମଚନ୍ଦ ସିଂ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ରାଜ୍ୟରେ ଆସନ୍ତା ଫେବୃଆରୀ 12କୁ ରାଷ୍ଟ୍ରପତି ଶାସନକୁ ବର୍ଷେ ପୂରଣ ହେବାକୁ ଯାଉଛି। ତେବେ 60 ଆସନ ବିଶିଷ୍ଟ ଇଏ ମଣିପୁରର ବିଧାନସଭା, ଯେଉଁଠାରେ କି ବିଜେପିର ସଂଖ୍ୟାଗରିଷ୍ଠତା ରହିଛି। ତେଣୁ ବିଜେପି ପକ୍ଷରୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇଛି। ୟୁମନାମ ଖେମଚନ୍ଦ ସିଂ ଇଏ ହେଉଛନ୍ତି ମଣିପୁରର ନୂଆ ମୁଖ୍ୟମନ୍ତ୍ରୀ। ଅଳ୍ପ କିଛି ଦିନ ଭିତରେ ଶପଥ ନେବେ ଏବଂ ମଣିପୁରକୁ ମିଳିବାକୁ ଯାଉଛି ନୂଆ ମୁଖ୍ୟମନ୍ତ୍ରୀ। ଯଦି ଦେଖିବାକୁ ଯିବା, ପାଖାପାଖି ବର୍ଷେ ପୂର୍ବରୁ ଇଏ ସେ ସ୍ପର୍ଶକାତର ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଥିଲା ଏବଂ ମଣିପୁରରେ ଯେଉଁ ଦୁଇ ଆଞ୍ଚଳିକ ଗୋଷ୍ଠୀ ରହିଛନ୍ତି, ତାଙ୍କ ଭିତରର ବିବାଦ ତୀବ୍ର ସ୍ତରରେ ପହଞ୍ଚିଥିଲା, ଯାହାପରେ ଘୃଣା, ଅତ୍ୟାଚାର ଏବଂ ନିର୍ଯାତନାର ଏଭଳି ଘୃଣ୍ୟ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ସ୍ପଷ୍ଟ ଭାବରେ କ୍ୟାମେରାରେ କଏଦ କରିବା ମଧ୍ୟ କଷ୍ଟ, ତାକୁ ସ୍କ୍ରିନରେ ଦେଖାଇବା ମଧ୍ୟ ବେଶ କଷ୍ଟକର। ସେ ସ୍ପର୍ଶକାତର ଦୃଶ୍ୟକୁ ନଜରରେ ରଖି ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିଲା। ବେଶ ଦୁଃଖଦ ରହିଥିଲା ପରିସ୍ଥିତି। ଅଳ୍ପ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗସ୍ତ କରିଥିଲେ, ମଣିପୁରର ହାଲ ପରଖିଥିଲେ ଏବଂ ତା ପରଠୁ ଇଏ ରାଷ୍ଟ୍ରପତି ଶାସନର ଅନ୍ତ ଘଟିପାରେ ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଥିଲା। ଦୀର୍ଘ ଦିନ ଧରି ଏ ସମ୍ପର୍କୀୟ ଆଲୋଚନା ପର୍ଯ୍ୟାଲୋଚନା ପରେ ବର୍ତ୍ତମାନ ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି। ମଣିପୁରକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଶାସନ ମଧ୍ୟ ଉଠିବ, ଇଏ କଥା ମଧ୍ୟ ସ୍ପଷ୍ଟ ହେଉଛି। ଘୋଷଣା ହୋଇଛି ମଣିପୁରର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ। ୟୁମନାମ ଖେମଚନ୍ଦ ସିଂ ହେଉଛନ୍ତି ମଣିପୁରର ନୂଆ ମୁଖ୍ୟମନ୍ତ୍ରୀ। ଅଳ୍ପ କିଛି ଦିନ ଭିତରେ ଶପଥ ଗ୍ରହଣ ସମାରୋହରେ ସେ ଶପଥ ନେବେ। ମଣିପୁରର ଶାସନ ଭାର ଏବେ ୟୁମନାମ ଖେମଚନ୍ଦ ସିଂଙ୍କ କାନ୍ଧରେ ନ୍ୟସ୍ତ ହେବ। ରାଜ୍ୟରେ ଫେବୃଆରୀ 12ରେ ରାଷ୍ଟ୍ରପତି ଶାସନକୁ ପୂରଣ ହେବାକୁ ଯାଉଛି ବର୍ଷେ। ୟା ପୂର୍ବରୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ ଯେ 60 ଆସନ ବିଶିଷ୍ଟ ମଣିପୁରର ବିଧାନସଭା, ଯେଉଁଠାରେ କି ବିଜେପିର ସଂଖ୍ୟାଗରିଷ୍ଠତା ରହିଛି। ତେଣୁ ୟୁମନାମ ଖେମଚନ୍ଦ ସିଂ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ନାଁ ଏବେ ସାମ୍ନାକୁ ଆସିଛି।